ବହୁ ପ୍ରତିକ୍ଷିତ ମହାମାରୀ ବିରୋଧରେ ମହା ଲଢ଼େଇ ପାଇଁ ପ୍ରଥମ ପର୍ଯ୍ୟାୟରେ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଆଜି ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲା ସାରା ଉଲ୍ଲାସର ବାତାବରଣ ଦେଖିବାକୁ ମିଳିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭିଡିଓ କନ୍ଫରେନ୍ସିଂ ଜରିଆରେ ଆଜି ସକାଳ 10:30 ମିନିଟ ସମୟରେ ଦେଶବ୍ୟାପୀ ଏହାର ଶୁଭାରମ୍ଭ କରିଥିଲେ। ଏହି କ୍ରମରେ ଆଜି ଖୋର୍ଦ୍ଧା ଜିଲ୍ଲାର ପାଞ୍ଚଟି ସ୍ଥାନରେ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଟୀକାଦାନ କରାଯାଇଛି। ସେଥିପାଇଁ ଗତକାଲି ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସହକାରୀ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ମାନସ ବିଶ୍ୱାଳ ଓ ମୁଖ୍ୟ ଚିକିତ୍ସା ଅଧିକାରୀ ବିଶ୍ୱରଞ୍ଜନ ପତିଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନେଇ ଟୀକାକରଣ ବାବଦରେ ବ୍ୟାପକ ପ୍ରସ୍ତୁତି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଜିଲ୍ଲାର ଏହି ପ୍ରଥମ ପର୍ଯ୍ୟାୟରେ ଟୀକାଦାନ ଅବସରରେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳ ଶ୍ରୀ ସନତ କୁମାର ମହାନ୍ତିଙ୍କ ସହିତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଜୟ ପ୍ରତାପ ସ୍ୱାଇଁ, ମୁଖ୍ୟ ଚିକିତ୍ସା ଅଧିକାରୀ ବିଶ୍ୱରଞ୍ଜନ ପତି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ଚିକିତ୍ସା ଅଧିକାରୀ ବିଶ୍ୱରଞ୍ଜନ ପତିଙ୍କ ନିମନ୍ତ୍ରଣ କ୍ରମେ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ସନତ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ କୋଭିଡ ଟୀକାକରଣ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ମହାନ୍ତି କୋଭିଡ ଟୀକା ନେଲେ ମଧ୍ୟ ଆମେମାନେ ସାନିଟାଇଜର, ମାସ୍କ ତଥା ସାମାଜିକ ଦୂରତା ପାଳନ ପାଇଁ ଭୁଲିବା ନାହିଁ ବୋଲି ଖୋର୍ଦ୍ଧା ଜନସାଧାରଣଙ୍କୁ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି। ଟୀକା ନେଇଥିବା ବ୍ୟକ୍ତିଙ୍କୁ ବିଶେଷକୁ ପାଇଁ ଅଧଘଣ୍ଟା ବିଶ୍ରାମ କକ୍ଷରେ ରହିବାକୁ କଳା ବ୍ୟାଚ୍ଧାରୀ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ପରାମର୍ଶ ଦେଉଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ମାନସ ବିଶ୍ୱାଳ ତଥା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟର ଟୀକାକରଣ ପାଇଁ ନିୟୋଜିତ ସମୂହ କର୍ମଚାରୀଗଣ ଉପସ୍ଥିତ ଥିଲେ। ଭୁବନେଶ୍ୱର ମହାନଗର ନିଗମ ଅଧିକାରରେ ଥିବା ପ୍ରାୟ ସମସ୍ତ ଟୀକାକରଣ କେନ୍ଦ୍ରକୁ ଛାଡ଼ି ବାକି ଜିଲ୍ଲାର ପାଞ୍ଚଟି ଯାକ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ ସର୍ବାଧିକ 291 ଜଣଙ୍କୁ ଟୀକା ଦିଆଯାଇଥିଲା। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋ ନାଁ ଭାଗୀରଥି ନାୟକ।
କଣ ଲାଗୁଛି ଟୀକା ନେଲା ପରେ?
ନା, କିଛି ଲାଗୁନି, କିଛି ଲାଗୁନି, ଭଲ ଲାଗୁଛି ମୋତେ। ଅନୁଭବ ନାହିଁ, ମୁଁ କିଛି ଅନୁଭବ କରିପାରୁନି, ଭଲ ଲାଗୁଛି ମୋତେ। ଏବଂ 10 ମାସ ହେଲାଣି ମୁଁ କୋଭିଡ଼ରେ କାମ କଲିଣି। ଯେତିକି ଦୁଃଖ ଲାଗୁଥିଲା ଆଜି ବହୁତ ଖୁସି ଲାଗୁଛି। କାହିଁକି ଯେହେତୁ ଯେ ମୋ ଯୋଗୁଁ ଆହୁରି କିଛି ଲୋକ ବଞ୍ଚିଯିବେ। ମୁଁ ଦୁଃଖ ପାଇବାରେ କିଛି ନାହିଁ, କିଛି ଲୋକ ବଞ୍ଚିଗଲେ ମୋତେ ଭଲ।
Specialist in skin and VD, Khordha DHSରେ ମୁଁ ଏବେ ଟୀକା ନେଲି। ପାଖାପାଖି 5ରୁ 7 ମିନିଟ୍ ହେଲାଣି। ମୋତେ କିଛି ପ୍ରୋବ୍ଲେମ୍ ଲାଗୁନି, ମୋତେ ନା ପେନ୍ ହେଉଛି ନା ଦୁର୍ବଳିଆ ଲାଗୁଛି। ସକାଳୁ ମୁଁ ଯେମିତି ଜଳଖିଆ ଖାଇକି ଆସିଥିଲି ସେମିତି ଖାଇକି ଆସିଛି। ଆଣ୍ଡ ଏଇ ସବୁଠୁ ବିଶ୍ୱର ସର୍ବବୃହତ ଟୀକାକରଣ ପ୍ରୋଗ୍ରାମରେ ମୁଁ ସେଥିରେ ସାମିଲ ହେଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଆଣ୍ଡ ଆପଣମାନଙ୍କୁ ବି ଅଶେଷ ଧନ୍ୟବାଦ, ଆପଣ ଆସିକି କଭରେଜ କରୁଛନ୍ତି। ବଟ୍ ମେନ୍ ଜିନିଷ ହେଲା our fight against corona. Corona ସାଥିରେ ଆମେ ଫାଇଟ୍ କରିବାକୁ କେତେ ଯେ ଚିନ୍ତିତ, କେତେ ଯେ ସଚେତନ, ସେଇଟା ଆମେ ଆପଣ ଆମମାନଙ୍କର ଯେଉଁ ଫିଲିଂ ଅଫ୍ ଫାଇଟ୍ରୁ ଜଣାପଡ଼ୁଛି। ପ୍ରଧାନମନ୍ତ୍ରୀ ମୋଦି ସେ ରହିଲେ ଉପରେ, ଆମେମାନେ ହେଲା ସବୁଠୁ ଗ୍ରାଉଣ୍ଡ ଲେଭେଲ୍, ବଟ୍ ଆମେ ବି ତାଙ୍କୁ ହେଲ୍ପ କରିବାକୁ ଚାହୁଁଛୁ, ଟୀକା ନେଇକରି, ମାସ୍କ ପିନ୍ଧିକରି, ସଚେତନତା ରଖିକରି ଆଣ୍ଡ ଭ୍ୟାକ୍ସିନ୍ ନେଇକରି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟୀକାକରଣ ପ୍ରୋଗ୍ରାମକୁ ସମସ୍ତେ ମିଳିମିଶି ଆଗେଇ ନେବା। ଏବେ 3 କୋଟି ଅଛି, 30 କୋଟିକୁ ପହଞ୍ଚି ପାରିବା। ଆଣ୍ଡ ଆଉ ଗୋଟେ କଥା କହୁଛି, ଏ ପର୍ଯ୍ୟନ୍ତ ମୋତେ କିଛି ଲାଗିନି, so I feel I am safe, and ଏଇ ଟୀକା ହେବ ଇଣ୍ଡିଆର ଫାଇଟ୍ ଏଗେନ୍ଷ୍ଟ କରୋନାରେ ଫ୍ରୁଟଫୁଲ୍ ହେବ। ଧନ୍ୟବାଦ।
ଖୁସିର ଦିନ, ମାନ୍ୟବର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କଲେ ଦିଲ୍ଲୀରୁ। ତେଣୁ ଆମ ଜିଲ୍ଲାରେ ବି ଆଜି ପ୍ରଥମେ ଆମର ଜଣେ ସଫେଇ କର୍ମଚାରୀ ଭାଇ, ତାଙ୍କୁ ଟୀକାକରଣ ହେଇଗଲା। ତାପରେ ଜଣେ ଡକ୍ଟର ନେଉଛନ୍ତି। ଆଜି ପ୍ରାୟ 88 ଜଣଙ୍କୁ ଆମେ ଟୀକା ଦେବାର ବ୍ୟବସ୍ଥା କରିଛୁ। ସେମାନେ ଟୀକା ନେଇ ସାରିଲା ପରେ ସେମାନେ ତାକୁ ଅବଜରଭେସନରେ ରଖାଯିବ 30 ମିନିଟ୍। ତାପରେ ସେମାନେ ଯିବେ, ପୁଣି 28 ଦିନ ପରେ ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ଏବଂ ପର୍ଯ୍ୟାୟକ୍ରମେ ଆମର ଜିଲ୍ଲାରେ ସରକାରଙ୍କର ଅନୁମତି ଆସିଲା ପରେ ପର୍ଯ୍ୟାୟକ୍ରମେ ଆମେ ସବୁ ଯେଉଁମାନେ ଅଗ୍ରାଧିକାର ଭିତ୍ତିରେ ଆମର କୋଭିଡ ୱାରିୟର ଅଛନ୍ତି, ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସେମାନଙ୍କୁ ଦିଆଯିବ। ଆମର ଆଜି ପାଞ୍ଚଟି ଜାଗାରେ ଟୀକାକରଣ ବ୍ୟବସ୍ଥା କରାଯାଉଛି, ସବୁଠି ଆରମ୍ଭ ହେଇଗଲା। ଧନ୍ୟବାଦ।